ୱାର୍ଲଡ କପ୍ 2023 ପ୍ରଥମ ସେମିଫାଇନାଲ ଅର୍ଥାତ୍ ଆଜି ଯଦି ବର୍ଷା ହୁଏ, ତେବେ ଭାରତ ସିଧାସଳଖ ଖେଳିବ ଫାଇନାଲ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଦିନିକିଆ କ୍ରିକେଟ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ପ୍ରଥମ ସେମିରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। ଉଭୟ ଦଳ ଭଲ ଫର୍ମରେ ଥିବା ବେଳେ ଆଜିର ମ୍ୟାଚ୍ ଜିତି କିଏ ଫାଇନାଲରେ ନିଜ ସ୍ଥାନ ପକ୍କା କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଥିମଧ୍ୟରେ ସାମ୍ନାକୁ ଆସୁଛି କିଛି ବଡ଼ ପ୍ରଶ୍ନ। ପ୍ରଶ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବର୍ଷା। ମ୍ୟାଚ୍ ସମୟରେ ଯଦି ବର୍ଷା ହୁଏ, ତେବେ କିପରି କରାଯିବ ଏହି ମ୍ୟାଚ୍ର ସମାଧାନ? କ'ଣ ସେମିଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି କି? ଏହିପରି ଅନେକ ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କ ମନରେ ଅଛି। ଆମେ କହି ରଖୁଛୁ ଯେ ବିଶ୍ୱକପ୍ ପାଇଁ ଆଇସିସି ରିଜର୍ଭ ଡେ ରଖିଛି। ଯଦି ମ୍ୟାଚ୍ ଅଧା ଖେଳାଯାଇଥିବ ଏବଂ ବର୍ଷା ହେତୁ ଖେଳ ହୋଇପାରେ ନାହିଁ, ତେବେ ବର୍ଷା ଯୋଗୁଁ ବନ୍ଦ ହୋଇଥିବା ମ୍ୟାଚ୍ର ସେହି ସ୍ଥାନରୁ ପରଦିନ ମ୍ୟାଚ୍ ପୁଣି ଖେଳାଯିବ। ତେଣୁ ଏହାକୁ ନେଇ ଦ୍ୱନ୍ଦ୍ୱ ରହିବାର ଆବଶ୍ୟକତା ନାହିଁ। ଅନ୍ୟ ଏକ ପ୍ରଶ୍ନ ହେଉଛି, ବର୍ଷା ପରେ ରିଜର୍ଭ ଡେରେ ଯଦି ବର୍ଷା ହୁଏ, ତେବେ କ'ଣ ହେବ? ରିଜର୍ଭ ଡେରେ ମଧ୍ୟ ଯଦି ଖେଳ ନ ହୋଇପାରେ, ତେବେ କେଉଁ ଦଳ ଫାଇନାଲକୁ ଯିବାର ସୁଯୋଗ ପାଇବେ? ଏହାର ଉତ୍ତର ହେଉଛି ନେଟ୍ ରନ୍ ରେଟ୍। ଆଇସିସି ବିଶ୍ୱକପ୍ରେ ଯେଉଁ ଦଳ ଲିଗ୍ ପର୍ଯ୍ୟାୟରେ ଟେବୁଲ ଶୀର୍ଷରେ ରହିବ, ସେ ଫାଇନାଲକୁ ଯିବ। ଏଭଳି ପରିସ୍ଥିତିରେ ଭାରତୀୟ ପ୍ରଶଂସକଙ୍କ ପାଇଁ ଏହା ଏକ ଖୁସି ଖବର। ଅର୍ଥାତ୍ ଭାରତ ମ୍ୟାଚ୍ ନ ଖେଳି ମଧ୍ୟ ସିଧାସଳଖ ଫାଇନାଲରେ ପ୍ରବେଶ କରିପାରିବ।